24ଟି ଡ୍ୟାମରୁ ପାଣି ଛଡ଼ାଯିବା ହେତୁ 40ଟି ନଦୀରେ ବନ୍ୟାର କରାଳ ରୂପ। ଚାରିଆଡ଼େ ଖାଲି ହାହାକାର ବିଭୀଷିକା ପଡ଼ିଥାଏ। କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ ସାରା ଅଞ୍ଚଳ। 2019 ମସିହା ସେପ୍ଟେମ୍ବର 9 ତାରିଖ ଏ ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ସେତେବେଳକୁ 25 ଜଣଙ୍କ ପ୍ରାଣ ଚାଲିଗଲାଣି। 13 ଜଣ ବନ୍ୟା ଜଳରେ ଭାସିଯାଇ ପ୍ରାଣ ହରାଇ ସାରିଲେଣି ସେତେବେଳକୁ। ହାଲାପାଟନମ ଓ କୁପମ ନଦୀର ଜଳସ୍ତର କ୍ରମଶଃ ବଢ଼ୁଥାଏ। ଚାରିଆଡ଼କୁ ଅନେଇଲେ ଏ ବନ୍ୟାର କରାଳ ରୂପକୁ ଦେଖି ଛାତି ଯେମିତି ଫାଟି ଯାଉଥାଏ। ବନ୍ୟା ଜଳରେ କେରଳ ଯେମିତି ଭାସୁଥାଏ। କେରଳ ଆଲାପୁଝା କନ୍ନଡ଼ ଗାଁର ଆଜାଦ ମହମ୍ମଦ। ମୁସଲିମ ପରିବାରରେ ଆଜାଦଙ୍କ ଜନ୍ମ। ପିଲାବେଳରୁ ଜଗନ୍ନାଥଙ୍କ ପ୍ରେମୀ। ଆଜାଦର ହେତୁ ପାଇବା ଦିନରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଇ ବସିଲେ। 8 ବର୍ଷରେ ନିଜ ହାତରେ ବାଉଁଶ ରଥ କରି ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁଙ୍କ ରଥ ଟାଣନ୍ତି ଆଜାଦ। କିଛି ଜଣ ଆଜାଦର ଏ କାର୍ଯ୍ୟକୁ ଦେଖି ପ୍ରତିବାଦ କରନ୍ତି, କିନ୍ତୁ ଆଜାଦ କୁହେ, ଆମର ରକ୍ତ ଯେମିତି ଏକ, ଆମମାନଙ୍କ ଈଶ୍ୱର ବି ଏକ। ମୋତେ କେହି ବିରୋଧ କରନି ଦୟାକରି। ମୋ ପ୍ରଭୁ ଜଗନ୍ନାଥଙ୍କୁ ମୋଠୁ କେହି ବି ଅଲଗା କରିପାରିବେନି। ଆଜାଦ କାହାରି କଥାକୁ ନ ମାନି ଏକ ଧ୍ୟାନରେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ପ୍ରାର୍ଥନା କରେ, ସାଆନ୍ତେ, କେବେ ତମ ଡୋରି ଲାଗିବ, ମୁଁ ଟିକେ ପୁରୀ ଯାଆନ୍ତି। ମୋର ଭାରି ଇଚ୍ଛା ତମ ଚକାନୟନକୁ ଦର୍ଶନ କରିବାକୁ, ତମକୁ ଟିକେ ଆଖି ପୂରେଇ ଦେଖିବାକୁ। ଆରି ଭିତରେ ମହାପ୍ରଭୁ ଆଜାଦଙ୍କୁ ବହୁବାର ପରୀକ୍ଷା କରିସାରିଲେଣି ସେତେବେଳକୁ, କିନ୍ତୁ ସବୁ ପରୀକ୍ଷାରେ ଆଜାଦ ସେତେବେଳକୁ ଉତ୍ତୀର୍ଣ୍ଣ ହୋଇସାରିଥାନ୍ତି। କେରଳର ରାଜଧାନୀ ତ୍ରିବନ୍ଦୁରମରେ ଆଜାଦ ଗୋଟିଏ IT କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥାନ୍ତି। ଅଫିସକୁ ଯିବା ପୂର୍ବରୁ ଆଜାଦ ମହାପ୍ରଭୁ ଜଗନ୍ନାଥଙ୍କୁ ସୁମରଣା କରେ, ସାଆନ୍ତେ, ତମ ଡୋରି କେବେ ଲାଗିବ? ତମ ଦର୍ଶନ କରିବାକୁ ଏ ମନ ଅଧୀର ହେଲାଣି। ଏ ଅଧମ ଭକ୍ତର ମନସ୍କାମନା ଦୟାକରି ପୂର୍ଣ୍ଣ କର ସାଆନ୍ତେ, ଦୟାକରି ପୂର୍ଣ୍ଣ କର। ଆଜାଦ ତାଙ୍କ ଅଫିସର ଚାମ୍ବରରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଫଟୋ ଖଣ୍ଡେ ଅଫିସର କାନ୍ଥରେ ଲଗେଇଥାନ୍ତି। ଅଫିସରେ କାମ କରିବା ପୂର୍ବରୁ ଜଗନ୍ନାଥଙ୍କୁ ନମସ୍କାର କରି କାର୍ଯ୍ୟ କରନ୍ତି। ମୁଣ୍ଡ ଉପରେ ଗୁଡ଼ାଏ ଦାୟିତ୍ୱ, ତା ଭିତରେ ବି ମହାପ୍ରଭୁ ଜଗନ୍ନାଥଙ୍କୁ ଭୁଲି ନଥାନ୍ତି ଆଜାଦ। ବେକରେ ଗୋଟିଏ ଜଗନ୍ନାଥଙ୍କ ଲକେଟ୍ ପିନ୍ଧିଥାନ୍ତି। 2019 ମସିହା ସେପ୍ଟେମ୍ବର 9 ତାରିଖ କେରଳରେ ଏ ଭୟଙ୍କର ବନ୍ୟାର କରାଳ ରୂପ ଓ ଭୂସ୍ଖଳନରେ ସାରା ଅଞ୍ଚଳ ଯେମିତି ହାହାକାର ପଡ଼ିଥାଏ। କେତେ ଧନ ଜୀବନ ଅକାଳରେ ଉଜୁଡ଼ିଗଲା। ଗାଈ ଗୋରୁ, ଗାଡ଼ି ଘୋଡ଼ା ଏ ଭୟଙ୍କର ବନ୍ୟା ପାଣିରେ ଭାସି ଯାଉଥାନ୍ତି। ଏ ମେରୁ ମେରୁ ଗଛ ଯେମିତି ଭୂସ୍ଖଳନରେ ତଳେ ଲୁଟୁଥାଏ। ସହସ୍ର ସଂଖ୍ୟାର ଗାଡ଼ି ଭାସି ଯାଉଥାଏ। ହଜାରେ ହଜାରେ ଘର ଜଳବନ୍ଦୀ ଅବସ୍ଥାରେ ଥାନ୍ତି ସେତେବେଳକୁ। କେରଳ ସରକାରଙ୍କ ପକ୍ଷରୁ ସେତେବେଳକୁ ହାଇ ଆଲର୍ଟ ଜାରି ହୋଇସାରିଥାଏ। ଡାକବାଜି ଯନ୍ତ୍ର ସାହାଯ୍ୟରେ ତଳ ଅଞ୍ଚଳ ଲୋକମାନଙ୍କୁ ସରକାରଙ୍କ ପକ୍ଷରୁ ସତର୍କ କରାଯାଉଥାଏ। ଏ କୋଠା ବାଡ଼ି, ଧନ ଜୀବନ ସବୁ ଏ ଭୟଙ୍କର କରାଳ ବନ୍ୟାରେ ଭାସି ଯାଉଥାଏ। ସେସବୁ ଦୃଶ୍ୟକୁ ଦେଖି ଆଜାଦର ଯେମିତି ଲୋମ ଟାଙ୍କୁରି ଉଠୁଥାଏ। ଆଜାଦ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାଏ, ସାଆନ୍ତେ, ଏ କ'ଣ ହୋଇଗଲା? ମୋ ପରିବାର ଏବେ କେଜାଣି କେମିତି ଥିବେ? ତାଙ୍କ ସହ ମୋର ଆଉ ଯୋଗାଯୋଗ ହୋଇପାରୁନି। ଚାରିଆଡ଼େ ଖାଲି ପାଣି। ସେମାନେ ଏବେ କ'ଣ ଖାଉଥିବେ, କେମିତି ଥିବେ, କ'ଣ ସେମାନେ କରୁଥିବେ? ମୋ ପରିବାରକୁ ତମେ ସାହା ସାଆନ୍ତେ, ମୋ ବାପା ମାଆଙ୍କୁ ତମେ ସାହା। ସେତେବେଳକୁ ଆଜାଦ ଛିଣ୍ଡି ମିଳେଇ ହୋଇ କାନ୍ଦୁଥାଏ। ଆଉ ସହି ନପାରି ଆଜାଦ ଗାଁକୁ ଆସିବାକୁ ବାହାରିଲେ। ସମସ୍ତେ ଆଜାଦକୁ ମନା କରୁଥାନ୍ତି, ଆରେ ତୁ ଏବେ ଯାଆନି, ଚାରିଆଡ଼େ ଖାଲି ପାଣି, ପାଣି ମାଡ଼ିଗଲାଣି। କିନ୍ତୁ ଆଜାଦ କାହାରି କଥା ନ ମାନି ଗାଁକୁ ଆସିବାକୁ ବାହାରିଲେଣି ସେତେବେଳକୁ। ଆଲାପୁଝା କନ୍ନଡ଼ ଗାଁର ବସ୍ରେ ବସି ସାରିଥାନ୍ତି ଆଜାଦ। ବସ୍ କଣ୍ଡକ୍ଟର ଆଜାଦକୁ ପଚାରୁଥାଏ, ବାବୁ, କୁଆଡ଼େ ଯିବେ? ଆଜାଦ କହୁଥାଏ, ଆଲାପୁଝା କନ୍ନଡ଼ ଗାଁକୁ ଯିବି, ମୋ ଗାଁ ସେ। କିନ୍ତୁ କଣ୍ଡକ୍ଟର କହୁଥାଏ, ବାବୁ, ସେ ଗାଁ ଆଉ ନାହିଁ, ଏ ବନ୍ୟା ପାଣିରେ ଭାସୁଛି ଯେମିତି ସେ ଗାଁ। ସେଇଠି ଗୋଟିଏ ଭୋ କିନା ରଡ଼ି ମାରିଲେ ଆଜାଦ। ମହାପ୍ରଭୁଙ୍କୁ ଡାକୁଥାନ୍ତି, ସାଆନ୍ତେ, ଏ କ'ଣ ମୁଁ ଶୁଣୁଛି?
କ'ଣ ହୋଇଗଲା ମୋ ଗାଁର, ମୋ ପରିବାରର? ତାପରେ କଣ୍ଡକ୍ଟର କହୁଥାଏ, ବାବୁ, ଏ ବସ୍ ଆଲାପୁଛା ଗାଁର 30 କିଲୋମିଟର ପୂର୍ବରୁ ରହିବ। ଭଗବାନଙ୍କୁ ଡାକ, ସେ ହିଁ ଚାହିଁଲେ ରକ୍ଷା କରିପାରିବେ ସେଇ ଗାଁର ଲୋକମାନଙ୍କୁ। ମନରେ ଦମ୍ଭ ବାନ୍ଧି ଆଜାଦ ମନେ ମନେ ସୁମରଣା କରି ମହାପ୍ରଭୁଙ୍କୁ ଡାକୁଥାନ୍ତି, ସାଆନ୍ତେ, ମୋ ପରିବାରକୁ ତମେ ସାହା, ସାଆନ୍ତେ, ମୋ ପରିବାରକୁ ତମେ ସାହା। ବସ୍ରେ ଆସିଲା ବେଳେ ଅଧା ବାଟରେ ଜଣେ ବୟସ୍କ ବ୍ୟକ୍ତି ଆଜାଦଙ୍କ ପାଖରେ ଆସି ବସିଲେ। ନାଲି ଧୋତି ସହ ମୁଣ୍ଡରେ ପଗଡ଼ି ଓ ହାତରେ ଖଣ୍ଡେ ବାଜେଣୀ ଶଙ୍ଖ ଧରିଥାନ୍ତି। ଆଜାଦର ଉଦାସପଣକୁ ଦେଖି ସେହି ବୟସ୍କ ବ୍ୟକ୍ତି ଜଣକ ଆଜାଦକୁ ପଚାରୁଥାନ୍ତି, ବାବୁ, ମନ କ'ଣ ଦୁଃଖ କରିଛ? କ'ଣ ହୋଇଛି ତୁମର? ଆଜାଦ ଆଉ କିଛି କହୁନଥାନ୍ତି। ସେ ଏମିତି ଝରକା ପଟକୁ ଚାହିଁ ମନ ଶୁଖେଇ ବସିଥାନ୍ତି। ପୁଣି ଥରେ ସେ ବୟସ୍କ ବ୍ୟକ୍ତି ଜଣକ ଆଜାଦକୁ ପଚାରୁଥାନ୍ତି, ବାବୁ, କ'ଣ ହୋଇଛି? କିଛି କହୁନ? ହଉ, ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କ କଥା ଶୁଣିବା ମାତ୍ରକେ ଆଜାଦ ମୁହଁ ବୁଲେଇ ଦେଖିଲା ବେଳକୁ ସୁସ୍ଥ ସବଳ ହୋଇ ଏ ବୟସ୍କ ବ୍ୟକ୍ତି ଜଣକ ଆଜାଦଙ୍କ ବାମ ପଟ ସିଟ୍ରେ ବସିଥାନ୍ତି। ଆଜାଦ ପଚାରୁଥାନ୍ତି, ମଉସା, ମୁଁ ଆପଣଙ୍କୁ ଆଉ କ'ଣ କହିବି? ମୁଁ ପୁଣି ଅନାଥ ହୋଇଗଲି ମଉସା, ପୁଣି ମୁଁ ଅନାଥ ହୋଇଗଲି। ଏ ପ୍ରଳୟଙ୍କାରୀ ବନ୍ୟା ଆମ ଗାଁକୁ ପାଣିରେ ଭସେଇ ନେଇଛି, ମୋ ପରିବାର। ଏତିକି କହି ଛିଣ୍ଡି ମିଳେଇ ହୋଇ କାନ୍ଦିବାକୁ ଲାଗିଲେ। ସେଇଠି ସେ ବୟସ୍କ ବ୍ୟକ୍ତି କହୁଥାନ୍ତି, ବାବୁ ଶୁଣ, ତୁମେ ଯାହାକୁ ତମ ହେତୁ ପାଇବା ଦିନରୁ ଧରିଛ, ତୁମେ ତାକୁ ଡାକ। ଏ ବନ୍ୟା ପାଣି ବି ତମ ପରିବାରର କିଛି କରିପାରିବନି। ସେଇ ତ ଜଣେ ଉପରେ ଥାଇ ଏସବୁ କରାଉଛି। ଏ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସବୁ ତାଙ୍କରି ଇସାରାରେ ଆସୁଛି ଏ ପୃଥିବୀ ପୃଷ୍ଠକୁ। ତା କିଛି ବାଟ ପରେ ଏକ ବିରାଟ ନଦୀ ବାଟରେ ପଡ଼ିଲା। ସେ ନଦୀ ସେତେବେଳକୁ କୂଳ ଖାଇ ଖାଇ ଆସୁଥାଏ। ସେ ବସ୍ ଭିତରେ ପାଖାପାଖି 150 ଜଣ ଲୋକ ବସିଥାନ୍ତି। ଯାତ୍ରୀମାନେ ସବୁ ମନା କରୁଥାନ୍ତି ସେତେବେଳକୁ, ଆରେ କଣ୍ଡକ୍ଟର ଭାଇ, ଏ ପାଣି ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ଏ ପାଣି ଟିକେ ଛାଡ଼ୁ, ତାପରେ ବସ୍ ପୋଲ ଉପରେ ନେବ। କିନ୍ତୁ ଡ୍ରାଇଭର କହୁଥାଏ, ନାଇଁ ଆଜ୍ଞା, ଆମେ ଏଇ ସାଙ୍ଗେ ସାଙ୍ଗେ ଯିବାନି ପଳେଇ ସେପଟକୁ, ତମେ ସବୁ ଆରାମରେ ବସ, କିଛି ହେବନି, ଆମେ ଯିବା ପଳେଇ। ବସ୍କୁ ପୋଲ ଉପରେ ବହୁତ ଦ୍ରୁତ ଗତିରେ ଚଳେଇ ନେଉଥାଏ ଡ୍ରାଇଭର ଜଣଙ୍କ। ଆଜାଦର ଛାତି ଯେମିତି ପଡ଼ୁଥାଏ ଉଠୁଥାଏ। ସେ ବୟସ୍କ ବ୍ୟକ୍ତି ଜଣଙ୍କ ମନେ ମନେ ହସୁଥାନ୍ତି, ବାବୁ, ସେ ଡ୍ରାଇଭର ଠିକ୍ କହୁଛି, ତମମାନଙ୍କର କିଛି ହେବନି। କିଛି ବାଟ ଯିବା ପରେ ଗୋଟିଏ ପ୍ରଖର ଭାବରେ ନଦୀ ଜୁଆର ମାଡ଼ି ଆସିଲା। ପୋଲର କଡ଼ରେ ଯାଇ ବସ୍ ଚାଲୁଥାଏ। ଯାତ୍ରୀମାନେ ଖାଲି ଭଗବାନଙ୍କୁ ଡାକୁଥାନ୍ତି। ଆଜାଦ ଖାଲି ମହାପ୍ରଭୁ ଜଗନ୍ନାଥଙ୍କ ଲକେଟକୁ ଧରି ପ୍ରାର୍ଥନା କରୁଥାଏ, ସାଆନ୍ତେ, ଏତେ ବଡ଼ ବିପଦରୁ ଆମମାନଙ୍କୁ ଉଦ୍ଧାର କର, ମହାପ୍ରଭୁ, ଆମମାନଙ୍କୁ ଉଦ୍ଧାର କର। ସେ ବୟସ୍କ ବ୍ୟକ୍ତି ଜଣଙ୍କ ଆଜାଦର ଭକ୍ତି ଓ ବିଶ୍ୱାସକୁ ଦେଖି ମନେ ମନେ ମୁରୁକି ହସା ମାରୁଥାନ୍ତି। ଆଜାଦର କାନ୍ଧକୁ ଜାବୁଡ଼ି ଧରିଥାନ୍ତି ସେହି ବୟସ୍କ ବ୍ୟକ୍ତି ଜଣଙ୍କ। ତାପରେ ସେ ଭୟଙ୍କର ବନ୍ୟା ନଦୀର ପୋଲକୁ ଅତିକ୍ରମ କରିସାରିଥାଏ ବସ୍ଟି। ତାପରେ ଆଖି ଖୋଲିଲା ବେଳକୁ ପାହାଡ଼ିଆ ରାସ୍ତାରେ ବସ୍ ଚାଲୁଥାଏ। ସେ ବୟସ୍କ ବ୍ୟକ୍ତି ପୁଣି କହିବାକୁ ଲାଗିଲେ, ବାବୁ, ତମକୁ କହିଥିଲି ନା ତମମାନଙ୍କର କିଛି ହେବନି ବୋଲି। କିଛି ସମୟ ପରେ ବସ୍ଟି ଯାଇ କୁରମପୁର ସ୍କୁଲ ପାଖରେ ପହଞ୍ଚିଲା। ସେ କୁରମପୁର ପାହାଡ଼ ଉପରେ ଦେଖୁଥାନ୍ତି ସମସ୍ତ ଯାତ୍ରୀମାନେ। ପାଣି ସମୁଦ୍ରରେ ଆଲାପୁଛା କନ୍ନଡ଼ ଗାଁ ଭୟଙ୍କର ବନ୍ୟା ପାଣିରେ ଭାସୁଥାଏ। ଦୃଶ୍ୟକୁ ଦେଖି ଆଜାଦର ପାଦ ତଳୁ ଯେମିତି ମାଟି ଖସି ପଡ଼ିଲା। ତାପରେ ସମସ୍ତ ଯାତ୍ରୀମାନେ ସ୍କୁଲ ଭିତରକୁ ଗଲାବେଳକୁ ଆଲାପୁଛା କନ୍ନଡ଼ ଗାଁର ସମସ୍ତ ଗ୍ରାମବାସୀମାନେ ବସିଥାନ୍ତି। ତାଙ୍କ ପାଇଁ ସରକାରଙ୍କ ପକ୍ଷରୁ ରନ୍ଧା ଖାଦ୍ୟ ରନ୍ଧା ହେଉଥାଏ। ଆଜାଦର ପରିବାର ଲୋକ ଆଜାଦକୁ ଦେଖି ଗଣ୍ଠି ପଡ଼ିଥାନ୍ତି ଯେମିତି। କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ ସାରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ସେଦିନ ଆଜାଦର ପରିବାରକୁ ଏ ଭୟଙ୍କର ବନ୍ୟାରୁ ରକ୍ଷା କରିଥିଲେ। ଆପଣମାନଙ୍କୁ ଯଦି ମହାପ୍ରଭୁଙ୍କର ଏହି ସତ୍ୟ କାହାଣୀଟି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଜଗନ୍ନାଥଙ୍କର ଏହି ସତ୍ୟ କାହାଣୀଟି ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଯମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।